ସୁଜାତା ଆସିଲେ କମିଲା ବବିଙ୍କ ପାୱାର। ଦିନେ ବିଜେଡିର ନମ୍ବର 3, ଏବେ ବୈଠକରେ ବି ନାହାନ୍ତି ବବି। ସୁଜାତାଙ୍କ ଏଣ୍ଟ୍ରି ପରେ କୁଆଡେ ଗଲେ ବବିଙ୍କ ଗୋଷ୍ଠୀ? ବିଜେଡିରେ ଆରମ୍ଭ ହେଲା କି ନୂଆ ପାୱାର୍ ଗେମ୍? ସୁଜାତାଙ୍କର ବିଜେଡି ଏଣ୍ଟ୍ରିକୁ ବିତିଗଲାଣି କିଛି ଦିନ। ହେଲେ ଏଇ କିଛି ଦିନ ଭିତରେ ବିଜେଡିର ରାଜନୈତିକ ସମୀକରଣରେ କିଛି ପରିବର୍ତ୍ତନର ଆଭାସ ମିଳୁଛି। ନୂଆ ମୁହଁକୁ ନେଇ ଚର୍ଚ୍ଚା ବଢୁଛି, ପୁରୁଣା ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଏଇ ପୁରା ଚର୍ଚ୍ଚାରେ ମଝିରେ ଏବେ ଗୋଟିଏ ନାଁ ବାରମ୍ବାର ସାମ୍ନାକୁ ଆସିଛି, ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ। ବବିଙ୍କ ଦବଦବା କିଛି କମ୍ ନଥିଲା। ଦଳର ସଂଗଠନ ଠାରୁ ଆରମ୍ଭ କରି ନିର୍ବାଚନୀ ରଣନୀତି, ବିଭିନ୍ନ ପ୍ରସଙ୍ଗରେ ବବିଙ୍କ ଭୂମିକା ଚର୍ଚ୍ଚାରେ ରହୁଥିଲା। ଏପରିକି ତାଙ୍କୁ ବିଜେଡିର ନମ୍ବର 3 ନେତା ଭାବରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏବେ ସେଇ ବବିଙ୍କ ପୁରୁଣା ପତିଆରା କ'ଣ କମିଯାଇଛି କି? ସୁଜାତାଙ୍କ ଏଣ୍ଟ୍ରି ପରେ ଏହି ପ୍ରଶ୍ନ ଆହୁରି ଜୋରଦାର ହୋଇଛି। କାରଣ ଦଳରେ ଯେଉଁ ନୂଆ ସମୀକରଣ ଚର୍ଚ୍ଚା ହେଉଛି, ସେଥିରେ ବବିଙ୍କ ଭୂମିକା ଆଉ ଆଗ ଭଳି ଦେଖାଯାଉନଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ବିଶେଷ କରି ଦଳର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବବିଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ହେଉଛି। ନା ବିଜେଡି ଭିତରେ ସତରେ ବଦଳିଯାଇଛି ପାୱାର ସମୀକରଣ? କୁଆଡ଼େ ଗଲେ ବବିଙ୍କ ପୁରୁଣା ଗୋଷ୍ଠୀ? ଦିନେ ବବିଙ୍କ ନିକଟତର ବୋଲି ଚର୍ଚ୍ଚାରେ ଥିବା ନେତାମାନେ ଏବେ କେଉଁଠି? ସୁଜାତାଙ୍କ ଏଣ୍ଟ୍ରି ପରେ ସେମାନଙ୍କ ନୂଆ ସମୀକରଣକୁ ଦେଖି ନିଜ ନିଜ ରାଜନୈତିକ ଚାଲ ଚଳାଉଛନ୍ତି, ନା ବବିଙ୍କ ଗୋଷ୍ଠୀ ଏବେ ବି ଅଛି, କେବଳ ନୀରବ ରହିଛି? କିନ୍ତୁ ଏପଟେ ଦଳରେ ପୁରୁଣା ନେତାମାନଙ୍କ ମଧ୍ୟରୁ କିଛି ମୁହଁ ପୁଣି ସକ୍ରିୟ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମାଙ୍କ ଭଳି ନେତାଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ନେତାମାନେ ଗୋଟିଏ ସମୟରେ ବିଜେଡିର ସାଂଗଠନିକ ରାଜନୀତିରେ ଖୁବ୍ ପ୍ରଭାବଶାଳୀ ଥିଲେ, ସେମାନେ ଏବେ ପୁଣି ଆଗକୁ ଆସୁଥିବା ଚର୍ଚ୍ଚା ହେଉଛି। ତେବେ ଏହା କ'ଣ ବିଜେଡିର ପୁରୁଣା ଟିମ୍ର ରିଟର୍ଣ୍ଣ କି, ନା ଏହା ପଛରେ ରହିଛି ନୂଆ ପାୱାର ସମୀକରଣ? ଗୋଟିଏ ପଟେ ସୁଜାତାଙ୍କ ଏଣ୍ଟ୍ରି, ଅନ୍ୟପଟେ ପୁରୁଣା ନେତାଙ୍କର ପୁଣି ସକ୍ରିୟତା, ଆଉ ମଝିରେ ବବିଙ୍କ ପୁରୁଣା ପତିଆରାକୁ ନେଇ ଚର୍ଚ୍ଚା। ତେବେ ସୁଜାତାଙ୍କ ଏଣ୍ଟ୍ରିରେ ବିଜେଡିର ସମସ୍ତ ନେତା ଖୁସି ଅଛନ୍ତି ତ, ନା ଦଳ ଭିତରେ ନୂଆ ନେତୃତ୍ୱକୁ ନେଇ ଅସନ୍ତୋଷର ସ୍ୱର ମଧ୍ୟ ରହିଛି? କାରଣ ରାଜନୀତିରେ କେବଳ କିଏ ଦଳରେ ପ୍ରବେଶ କଲେ ତାହା ହିଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ପ୍ରବେଶ ପରେ କାହାକୁ କେତେ ଗୁରୁତ୍ୱ ମିଳୁଛି, କାହାକୁ କେଉଁ ଦାୟିତ୍ୱ ମିଳିଲା, କିଏ ବୈଠକରେ ରହିଲେ ଆଉ କିଏ ରହିଲେନି। ଏସବୁ ହିଁ ଦଳ ଭିତର ପାୱାର ସମୀକରଣ ଅନେକ କଥା କହିଥାଏ। ଆଉ ଏବେ ସେହି ସମୀକରଣକୁ ନେଇ ବିଜେଡି ଉପରେ ନଜର ରଖିଛି ଓଡ଼ିଶା ରାଜନୀତି। ବବି ଦାସଙ୍କ ପୁରୁଣା ଦବଦବା କ'ଣ ସତରେ କମିଗଲା କି? ସୁଜାତାଙ୍କ ଏଣ୍ଟ୍ରି ପରେ ବବିଙ୍କ ଗୋଷ୍ଠୀ କ'ଣ ଦୁର୍ବଳ ହୋଇଗଲା କି, ନା ବବି ଏବେ ଚୁପ୍ ରହି ନିଜର ପରବର୍ତ୍ତୀ ଚାଲ ପାଇଁ ଅପେକ୍ଷା କରିଛନ୍ତି? କାରଣ ରାଜନୀତିରେ ଆଜି ଯିଏ ଆଗରେ, କାଲି ସେ ପଛରେ ରହିପାରନ୍ତି, ଆଉ ଯିଏ ପଛରେ ଅଛନ୍ତି ସେ ପୁଣି ଫେରିପାରନ୍ତି। ତେଣୁ ସୁଜାତାଙ୍କ ଏଣ୍ଟ୍ରି ପରେ ବବିଙ୍କ ଦବଦବା ସତରେ କମିଛି ନା ଏହା କେବଳ ବିଜେଡିର ନୂଆ ପାୱାର ଗେମ୍ର ଆରମ୍ଭ? ଏହାର ଉତ୍ତର ଆଗାମୀ ଦିନରେ ମିଳିବ। Bureau report, Odisha 24 live.